ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗରେ ବ୍ୟବସାୟୀଙ୍କ ଘରୁ ନଗଦ ୭ ଲକ୍ଷ ଟଙ୍କା ସହିତ ୧୫ ଲକ୍ଷ ଟଙ୍କାର ସୁନା ଗହଣା ଲୁଟିଲେ ୬ ଜଣ ଦୁର୍ବୁତ୍ତ। ପର୍ଜଙ୍ଗ ସାଧନପଡ଼ାରେ ଥିବା ବ୍ୟବସାୟୀ ବିନୟ କୁମାର ସାହୁଙ୍କ ଘରୁ ହୋଇଛି ଲୁଟ୍। ଦୁର୍ବୃତ୍ତମାନେ ଘରର ସିଢ଼ିରେ ଆସି ପ୍ରଥମେ ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଗୋଟିଏ ଘର ଭିତରେ ପରିବାର ଲୋକଙ୍କୁ କରିଥିଲେ ବନ୍ଦୀ। ବ୍ୟବସାୟୀ ବିନୟ ସାହୁଙ୍କ ଅନୁପସ୍ଥିତିରେ ହୋଇଛି ଲୁଟ୍। ପରେ ଘରର ସମସ୍ତ ଆସବାବପତ୍ର ଓ ଲକର ଖୋଲି ଲୁଟି ନେଇଥିଲେ ଟଙ୍କା ଓ ସୁନା ଗହଣା। ପର୍ଜଙ୍ଗ ଥାନାରେ ଅଭିଯୋଗ ପରେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡର ତଦନ୍ତ ଜାରି ରହିଛି। ଏକ ବଡ଼ ଚୋର ଗ୍ୟାଙ୍ଗ ସାମିଲ ଥିବା ସୂଚନା ରହିଛି।
ପିସ୍ତଲ ଦେଖେଇଲେ। ମୁଁ କହିଲୁ କିଛି ଆମେ, ମୋ ଝିଅ ବି ବସିଥିଲା ମୋ ସାଙ୍ଗରେ, ସେ କହିଲା ନାହିଁ, ଆମେ ନୂଆ ଘରକୁ ଆସିଛୁ, କିଛି ବି ଆମେ ଜାଣିନୁ, ଆଣିନୁ କିଛି। ଆମ ବାପା ଯାହା ବେପାର କରନ୍ତି, ଇଆଡ଼େ ସେ ବେପାରରେ ଲଗାନ୍ତି, ଆମ ଘରେ କିଛି ନାହିଁ, କିଛି ଆମକୁ ମାରନ୍ତୁନି, ଆଣନ୍ତୁନି, ତୁମ ଗୋଡ଼ ଧରୁଛି, କିଛି କୁହନି ଆମକୁ, ଆମେ କିଛି ଜାଣିନୁ, ନାହିଁ ଆମ ଘରେ କିଛି। ସେମାନେ ଆମକୁ ଦୁଇ ଜଣ ଜଗି ରହିଲେ, ଆଉ ଚାରି ଜଣ ସେମାନେ ଖାଲି ଘର ଦ୍ୱାର ଭାଙ୍ଗି ଫୋପାଡ଼ିକିନା ଯେଉଁଠି ଯାହା ଥିଲା ସବୁ ଲୁଗାପଟା, ଶାଢ଼ୀ ଗହଣା ଯାହା ଥିଲେ, ବାକ୍ସ, ଟ୍ରଙ୍କ, ଖଟ ଭାଙ୍ଗିକି ସବୁ ଯାହା ଥିଲା ସବୁ ନେଇକି ଆମକୁ ଗୋଟେ ଲାଷ୍ଟରେ ଗୋଟେ ଘର ଭିତରେ ଭରି ଦେଇକି, ବାଟ ଦେଇକି ଗେଟ୍ ତାଲା ପକେଇ ଦେଇକି ପୁଣି ପଳେଇଲେ।
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ କେତେ ଟଙ୍କାର ଚୋରି ହେଇଛି କିଛି କହିନାହାନ୍ତି, କିନ୍ତୁ 40-50 ହଜାର ଡେଲି ତାଙ୍କର ବିକ୍ରି ହୁଏ। ଆଉ ସେ ବ୍ୟାଙ୍କ ବନ୍ଦ ଥିବାରୁ ସେ ଘରେ ରଖିଥିଲେ ବୋଲିକିରି ସେତିକି କହିଛନ୍ତି। ଆଉ କିଛି ଗୋଲ୍ଡ ନେଇଛନ୍ତି ବୋଲି କହୁଛନ୍ତି। ତାପରେ ସେ ଭେରିଫାଏ କରିକିରି ପଛରେ ତାର ସଠିକ୍ ବିବରଣୀ ଦେବେ ବୋଲିକିରି କହୁଛନ୍ତି। ଆଉ ସେଟା ତାର ତଦନ୍ତାଧୀନ ଅଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।